ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଦେଖିପାରୁଥିବେ, ଆଜି ମାମୁଁ ଆଣିଛନ୍ତି ପୁରା ଫ୍ରେଶ୍ ମାଛ। ଆଉ ସେ ଯେହେତୁ ମତିଗଞ୍ଜ ଯାଇଥିଲେ, ତ ସେଇଠୁ ଯେଉଁ ଆସେ ଥରେ ଥରେ ପୁରା ଜିଅନ୍ତା ମାଛ ଆଣିକି ଜଷ୍ଟ ଧରା ହେଇକି ଆସିଥିବ ବିକ୍ରି ପାଇଁ, ତ ସେଇଠି ବିକ୍ରି ହୁଏ। ତ ସେଇଠି ସେ ହାଫ୍ କେଜି ମାଛ, ବଡ଼ ମାଛରୁ ହାଫ୍ କେଜି ମାଛ ନେଇକି ଆସିଲେ। ଆଉ ମାଛଟା ପୁରା ଫ୍ରେଶ୍ ଅଛି। ଏଇଠି ଚାଲିଛି ଭଜା। ତ ସେଇ ମାଛ ରଖିଦେଇ ଗଲେ, ମୁଁ ମାଛଟା ଭଜା କରିଦେଲେ ସେ କରିବ ହେଉଛି ତରକାରୀ। ଏଇଟା ଆମର ଆଜି ପୁରା ସ୍ପେଶାଲ ରଜରେ ଆଜି ମାଛ। ଯେହେତୁ ଆଜି ଆମର ଚିକେନ୍ ହେଇନି, ସେଇଥିପାଇଁ ମାମୁଁ ଯାଇଥିଲେ ଘରକୁ, ଆଉ ସେ ବାଟରେ ଆସିଲା ବେଳେ ଆଣିଛନ୍ତି ମାଛ, ପୁରା ଦେଶୀ ମାଛ। ଏଇଠି ଆମର ହେଇଗଲା ପୁରା ମାଛ ଭଜା, ପୁରା ମାନେ ଫାଇନାଲ୍ ମାଛ ଭଜା ହେଇଗଲା। ଆଉ କିଛି ମାଛ ଅଛି, ତ ଏତିକି ମାଛ ମୁଁ ଭଜା କରି କାଢ଼ିଲି। ଆଉ ଥରେ ହେଲେ ସରିଯିବ, ପୁରା ମାଛ ଭଜା କମ୍ପ୍ଲିଟ୍ ହେଇଯିବ। ଏଇଠି ଗୋଟେ ଆମର ଅଛି ଛୋଟ ହାଣ୍ଡି, ତା ଦେହରେ ବସିଛି ଭାତ, ଆଉ ଏପଟର କାଟିଛି ପିଆଜ ଆଉ ଅଦା ରସୁଣ ଏଇଠି ବଟା ହେଇକି ଅଛି। ଏଇଠି ଆମର ଏବେ ଷ୍ଟାର୍ଟ ହେଇଗଲା ତରକାରୀ। ତେଲ ପଡ଼ିଛି, ପିଆଜ ପଡ଼ିଛି, ଆଉ ତାପରେ ପଡ଼ିବ ମସଲା। ଏଇଠି ଅଛି ବିଲାତି ଅଛି, ଆଉ ଲଙ୍କା ତାକୁ ବଟା ହେଇଛି, ବାଟିଛନ୍ତି ଆଜି ମାମୁଁ, ଲଙ୍କା ବଟା ହେଇଛି। ଏଠି ମସଲା ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାଣି। ତ ଏବେ ଟିକେ ତା ଦେହରେ ପଡ଼ିଲା ହେଉଛି ଜିରା ଗୁଣ୍ଡ। ଏବେ ଆମର ତରକାରୀରେ ପଡ଼ିଗଲା ମାଛ। ତ ମାଛଟା ଆଜି ବେଶୀ ଝୋଳ ରହିବନି, କମ୍ ଝୋଳ ରହିବ। ଆଉ ପୁରା ମାମୁଁ ପୁରା ତାର ମାନେ ବାସ୍ନାରୁ ଜଣାପଡ଼ୁଛି ତରକାରୀ କେତେ ଟେଷ୍ଟ ହେଇଥିବ। ଏଇଠି ଆମର ଖାଇବା ଷ୍ଟାର୍ଟ। ବଢ଼ା ହେଇଛି ମାଛ ଆଉ ଭାତ। ମାମୁଁ ପୁରା ଆଜି ସବୁଠୁ ବଢ଼ିଆ ରୋଷେଇ କରୁଛନ୍ତି, କାହିଁକିନା ମାଛଟା ପୁରା ଫ୍ରେଶ୍ ଥିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିକି ଜଣାଇବେ। Thank you.